ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ଯେ 4 କୋଟି ହୃଦୟର ସ୍ପନ୍ଦନ, ତାଙ୍କର ନିର୍ଦ୍ଦେଶ କ୍ରମେ ଏହି ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ଆରମ୍ଭ ହୋଇଛି। ଯେଉଁ 24 ବର୍ଷ ସରକାର, ନବୀନବାବୁଙ୍କ ସରକାର ଯାହା କିଛି କାର୍ଯ୍ୟକାରୀ ହେଇଛି, ସେଇ କାର୍ଯ୍ୟକାରୀ ବିଷୟରେ ଲୋକଙ୍କୁ ଅବଗତ କରାଇବା। ବର୍ତ୍ତମାନ ଯେଉଁ ଜୁମଲା ସରକାର ଅଛି, ରାଙ୍ଗାବିଲା ସରକାର, ଏ ସରକାର କ'ଣ କରିଛି ଏହି ବିଷୟ ନେଇ ଅବଗତ କରିବା, ସବୁ ଜନସାଧାରଣଙ୍କୁ ସଚେତନ କରାଇବା। ଏଇ ଯେଉଁ ସରକାର ପାଇଁ ଆଜି ଲୋକେ କାନ୍ଦୁଛନ୍ତି, ଆଜି ବୁଢ଼ୀ ମାଉସୀ କାନ୍ଦୁଛି ବଡ଼ ଦାଣ୍ଡରେ ଯେ ନବୀନ ବାବୁ ଥାନ୍ତେ ଆଜି ଆମେ ଥଇଥାନ ପାଇଥାନ୍ତୁ। ଆଜି ବାପା ମା ଗଲେ ବଜାରକୁ, କାନ୍ଦୁଛି, ଯେଉଁ ରେଟ୍ ହେଇଛି ତାକୁ ଦେଖିଲେ କାନ୍ଦୁଛି। ଆଜି ଯେଉଁମାନଙ୍କର ରାସନ ପାଇଲେନି, ଆମ୍ବ ଟାକୁଆ ଖାଇକି ମରିଗଲେ। ଏ ନବୀନ ବାବୁଙ୍କୁ ଆଜି ସମସ୍ତେ ଧରୁଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ସମସ୍ତଙ୍କୁ ଆଜି ନବୀନ ସରକାର କେବେ ଆସିବ ଲୋକମାନେ ସବୁ ଆଜି ମନସ୍ଥ କରିଛନ୍ତି। ଏ ସରକାର ତିଷ୍ଠିବନି, ଏ ଜୁମଲା ସରକାର ଚାଲିବନି, ଏ ରାଙ୍ଗାବିଲା ସରକାର ଚାଲିବନି। ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଆ ଅସ୍ମିତା କହିକିରି ଯେଉଁ ପ୍ରକାର ଲୋକଙ୍କୁ ଭୂତେଇଥିଲେ, ସେ ଭ୍ରାନ୍ତ ଧାରଣା ଆଉ ଚାଲିବ ନାହିଁ, ଚାଲିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର 68 ନମ୍ବର ଜୋନ୍ରେ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ଆମର ବହୁତ ନେତୃବୃନ୍ଦ ଓ ମହିଳା, ଯୁବ, ଛାତ୍ର ଓ ବୃଦ୍ଧ ଲୋକ ସମସ୍ତେ ଯୋଗଦାନ ଦେଇକରି ଆମର ଏହି ପଦଯାତ୍ରାକୁ ସଫଳ କରିଛନ୍ତି। ଆଗକୁ ଯେ ଆମର ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ଅଛି, ଏହି ପଞ୍ଚାୟତ ପୌର ଇଲେକ୍ସନରେ ଆମେ ଏ ଯେଉଁ ମିଛୁଆ କହୁଥିବା ବିଜେପି ସରକାରକୁ ଆମେ ଉଚିତ ଜବାବ ଦେବୁ। 2029ରେ ପୁଣି ଥରେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଶପଥ ଗ୍ରହଣ କରିଛୁ।
ହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଏକମାତ୍ର ସର୍ବୋଚ୍ଚ ନେତା, ଯିଏକି ଆମ ଦଳର ସଭାପତି, ତାଙ୍କର ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆମ ପଦଯାତ୍ରା ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ଆଜି ନନ୍ଦୀଗ ଗ୍ରାମର 68 ନମ୍ବର ଜୋନ୍ରେ ବିଧାୟକ ପ୍ରତିନିଧି ତଥା ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଏଳା ସୁଦର୍ଶନଙ୍କର ନେତୃତ୍ୱରେ ଆଜି ପଦଯାତ୍ରା ଆୟୋଜନ ହୋଇଛି। ଉଦ୍ଦେଶ୍ୟ ହେଉଛି ଯେ ବିଗତ 24 ବର୍ଷର ସରକାର ଯେଉଁ ଅନବରତ ଭାବେ ଲୋକମାନଙ୍କ ସେବା କରିଥିଲେ, ଆଜି ଯେଉଁ ବିଜେପି ସରକାର କ୍ଷମତାସୀନ ହେଉଛି, ଡବଲ ଇଞ୍ଜିନ୍ ସରକାର କହି ଲୋକମାନଙ୍କୁ ମିଥ୍ୟା ଭ୍ରାନ୍ତ ଧାରଣା ଏବଂ ସର୍ବୋପରି ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଯେଉଁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା କଥା କହିଥିଲେ, 17 ଦିନ ପରେ ସେ ଚାରିଦ୍ୱାର ବନ୍ଦ ହେଇଗଲା। ମାଆମାନଙ୍କୁ 50,000 କହିଥିଲେ, ସେ ପୁଣି 5 ବର୍ଷରେ ଦିଆଯିବ। ସ୍ୱାସ୍ଥ୍ୟ କାର୍ଡ଼ ବିଷୟ ତ ସମସ୍ତେ ଜାଣିଛନ୍ତି ଯେ ବିଏସ୍କେୱାଇ କାର୍ଡ଼ର କେମିତି ସୁବିଧା ପାଉଥିଲେ। ବିଭିନ୍ନ ପ୍ରକାର ଭତ୍ତାର 3500 କହିଲେ, କିନ୍ତୁ ତାର ଦେଖାଶୁଣା ନାହିଁ, 80 ବର୍ଷ ପରେ ଦେବେ। ବିଭିନ୍ନ ପ୍ରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରି ପୂର୍ବ ସରକାରଙ୍କ ଯେଉଁ ଜନକଲ୍ୟାଣ କାର୍ଯ୍ୟ ଥିଲା ତା ବିଷୟରେ ଅବଗତ।